Hi friends, good morning, Jai Jagannath and welcome back to my YouTube channel. So friends, ଆଜି ବି ସକାଳୁ ସକାଳୁ ଉଠିକି ଭିଡ଼ିଓଟି ଷ୍ଟାର୍ଟ କରିଛି ଆଣ୍ଡ ୟେସ୍, ଆଜି ସଣ୍ଡେ ଥିଲା ତ ମୁଁ କହିଲି ଭିଡ଼ିଓଟି ଷ୍ଟାର୍ଟ କରି, because ସଣ୍ଡେରେ କୁଆଡ଼େ ନା କୁଆଡ଼େ ଟିକେ ବୁଲିବାକୁ ତ ଯିବା। ତ ମୁଁ କହିଲି ଯାହା ବି ଯିବି, ଯେଉଁଠିକି ବି ଯିବି ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, let's go. ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ବ୍ରେକଫାଷ୍ଟରେ ବନାଉଛି ଏବେ ଉପମା। ଓକେ, ତ ଏବେ ଷ୍ଟାର୍ଟ କରିବି ଯାଉଛି, ଜଲ୍ଦି ଜଲ୍ଦି ଟିକେ ବନେଇଦେଇ ଖାଇକି ପୁଣି ଆମେ ବାହାରିବୁ। ଆକ୍ଚୁଆଲି ଉପମାରେ ନା କିଛି ବି ପକେଇବିନି ପରିବା ହେରିକା, କାହିଁକିନା ଘରେ କିଛି ବି ଗୋଟେ ବି ପରିବା ନାହିଁ କିଛି। ତ ଏବେ ଯିବୁ ଆମେ ଆଣିବା ପାଇଁ। ତ ମୁଁ କହିଲି ନର୍ମାଲି ଏମିତି ହିଁ ଖାଲି ଉପମା ବନେଇଦେବି ନର୍ମାଲି, ଠିକ୍ ଅଛି। ତ ସେମିତି ହିଁ ବନେଇକି ଖାଇଦେଇକି ପଳେଇବୁ, ପରିବା ଆଣିବାକୁ ଯିବୁ ଆମେ। ପାଣି ଏବେ ଫୁଟିଗଲାଣି, ତ ଏବେ ଟିକେ ପକେଇଦେବା ସୁଜି। ସୋ ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲାଣି। ତ ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ। ମାର୍କେଟରେ ଅଲଗା କିଛି କାମ ଅଛି। ସେ କାମ ସରିଗଲା ପରେ ତାପରେ ଆମେ ମାନେ ପରିବା ବି ନାହିଁ, ଘର ପାଇଁ କିଛି ଆଣିବାକୁ ପଡ଼ିବ। ଆଜି ଆକ୍ଚୁଆଲି ସଣ୍ଡେ ଯେହେତୁ, ସଣ୍ଡେରେ ଏଇଠି ଆକ୍ଚୁଆଲି ହାଟ ହୁଏ, ପରିବା ହାଟ। ତ ସେଇଠି ଯିବୁ ଆମେ, ନେଇକି ଆସିବୁ ପରିବା। ଓକେ, ଆଉ ଦେଖିବା, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଯାହା ବି ଯେଉଁଠିକି ବି ଯିବି ଆପଣମାନଙ୍କ ପାଖରେ ସେୟାର କରିବି। ଓକେ, ଚାଲ ଏବେ ଜଲ୍ଦି ଜଲ୍ଦି ବାହାରିକି ଯିବା ଭାରି, କାହିଁକିନା ବହୁତ ଜୋରସେ ଖରା ହେଉଛି। ଆଉ ଏଠି ଏବେ ଗୋଟେ 2 ଦିନ ହେବ କାହିଁକିନା କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଆପଣମାନଙ୍କୁ ତ ଦେଖେଇଥିଲି, ଆପଣମାନେ ଜାଣିଛନ୍ତି ଏଠି କେମିତି ବର୍ଷା ହେଉଥିଲା। ମାନେ ଏତେ ଗରମ ହେଉଥିଲା ଓଡ଼ିଶାରେ, ତଥାପି ଏଠି ବହୁତ ଜୋରସେ ବର୍ଷା। ବଟ୍ ଏବେ 2 ଦିନ ହେବ ବହୁତ ଜୋରସେ ଖରା ହେଉଛି। ଏତେ ଖରା, ଏତେ ଖରା, ଆପଣମାନେ ବୋଲେ ମୁଁ ଟୋଟାଲି ବି ବାହାରକୁ ଯାଉନି ସତ, ଏତେ ଜୋରସେ ଖରା ହେଉଛି। ଆଜି ବି ବହୁତ ଜୋରସେ ଖରା ହେଇଯିବ। ଜଲ୍ଦି ଯାଇକି ଜଲ୍ଦି, ଏବେ ମାନେ 8:30 9ଟା ପାଖାପାଖି ହେଇଗଲାଣି। ତ ଜଲ୍ଦି ଯାଇକି ଆମେ ପରିବା ନେଇକି ପଳେଇ ଆସିବୁ, ନହେଲେ ବହୁତ ଜୋରସେ ଖରା ହେବ, ଟୋଟାଲି ବି ଯାଇ ହେବନି। ତ ଚାଲ ଏବେ ଜଲ୍ଦି ଜଲ୍ଦି ଯିବା ବାହାରି। ଏବେ ଆମେ ଆସିଛୁ ହେଉଛି ମାର୍କେଟକୁ, ଏଣ୍ଟ୍ରି କଲୁ। ଚାଲ, ଆଜି ଏଇଠି ହାଟ ପଡ଼ିଛି, ହାଟ ବାରି। ତ କହିଲୁ ଆଜି ଟିକେ ପରିବା ନେଇକି ଯିବା ହାରି। ଫ୍ରେଣ୍ଡସ୍, ମାର୍କେଟର ନାଁ ହେଉଛି ସଞ୍ଜୟ ମାର୍କେଟ, ଯେଉଁଟାକି ସବୁଦିନ ଏଠି କିନ୍ତୁ ମାନେ ପରିବା ବିକ୍ରି ହୁଏ, ବଟ୍ ସଣ୍ଡେରେ ଏଠି ହାଟ ପଡ଼େ, ଯେଉଁଟାକି ବହୁତ ଭିଡ଼ ହୁଏ।
हो जाएगा।
ଆଜି ଫ୍ରେଣ୍ଡସ୍ ଆକ୍ଚୁଆଲି ହାଟ ବାରି ବୋଲି ମାର୍କେଟ ଏତେ ଭିଡ଼, ଏତେ ଭିଡ଼, ତା ସହିତ ପୁଣି ଖରା ବି ହେଉଛି। ବାବାରେ, ଯେଉଁ ଯେମିତି ଲାଗୁଥିଲା ଯେ ବିଲିଭ୍ କରିପାରିବେନି। କ'ଣ କ'ଣ ସବୁ ବିକ୍ରି ହେଉଛି, ଯେଉଁଟାକି ମୁଁ ତା ନାଁ ବି ଜାଣିନି କିଛି। ଏତେ ସାରା ପରିବା ଏଠି ମିଳୁଛି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଫ୍ରେଣ୍ଡସ୍ ମିଳୁଛି। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି ଆଜି ସପିଂ କରିବାକୁ, ପରିବା ନେବା ପାଇଁ ହାଟ ବାରିରେ। ନହେଲେ ମୋ ହଜବେଣ୍ଡ ସବୁବେଳେ ଯାଆନ୍ତି ହାଟ ବାରିରେ ନେଇକି ଆସିବା ପାଇଁ, ବଟ୍ ମୁଁ କେବେ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ପୁରା ନୂଆ ନୂଆ ପରିବା ବି ଦେଖିଲି, ତା ସହିତ ପରିବା ରେଟ୍ ବି ପୁରା ଠିକ୍ଠାକ୍ ଅଛି। ଏଇଠି ଫ୍ରେଣ୍ଡସ୍ କି ନୂଆ ନୂଆ ପ୍ରକାରର ସବୁ ଶୁଖୁଆ ମିଳୁଥିଲା, ମାନେ ମୁଁ ଯେଉଁଟାକି ଆଗରୁ କେବେ ଦେଖିନି। ଆଜି କରମଙ୍ଗା ମିଳୁଛି, ତ ମୁଁ ଆଜି ନେଇକି ଯିବି କରମଙ୍ଗା। ହଁ, ଗୋଟେ ବିଡ଼ା ଆଣ।
ଭଗବାନ! ଏଇଟା ଆମେ ଆଉ ଗୋଟେ ସାଇଡ଼କୁ ଆସିଛୁ। ଏପଟେ ବି ପରିବା ହେରିକା ବିକ୍ରି ହେଉଛି। କେତେ ବଡ଼ ମାର୍କେଟ ଦେଖିପାରୁଥିବେ। ଆଉ ଆଜି ବହୁତ ଜୋରସେ ଖରା ହେଉଛି। ବାବାରେ, ଚାଲି ଚାଲି ପୁରା ଅଛି ଖରାରେ। ଏପଟ ସାଇଡ଼ରେ ଖାଲି ନନଭେଜ୍ ଆଇଟମ୍ ସବୁ ମିଳୁଛି। ମାଛ, ଚିକେନ୍ ଏଗୁଡ଼ାକ ସବୁ ଏପଟ ସାଇଡ଼ରେ ମିଳୁଛି। ଏଇଟା ହେଉଛି ମାଛ ମାର୍କେଟ।
उसका मैं उठाओ ना वो चार।
ଏପଟ ସାଇଡ଼ରେ ସବୁ ଗ୍ରୋସରୀ ଆଇଟମ୍ ମିଳୁଥିଲା। ଆମ କୋଳି।
थोड़ा ज़्यादा दो ना, 20 का दो, ज़्यादा मत।
ଆଜି ସବୁ ନୂଆ ନୂଆ ଜିନିଷ ମିଳୁଛି ନାଇଁ?
ले ले, धो धो धो।
ସବୁ ପରିବା ଏବେ ଆମର କିଣାକିଣି ସରିଗଲା। ଏବେ ଆମେ ଏଠୁ ବାହାରିବୁ। କି ଖରା, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଧରିଛି ଏଠି ମାଛ, ସେ ସେପଟେ ପରିବା ନେଇକି ଆସୁଛନ୍ତି।
ଆମେ ସେଇଠୁ ଆଣିଦେବି ନା ମୁଁ ସେ 50-60 ଟଙ୍କା ନେଉଛି।
ଆସିକି ପରିବା ସଜାଡୁଛି। ଆଉ ମୁଁ ଯୋଉଠୁ କରମଙ୍ଗା ଆଣିଲି ନା, ସେ ମଉସା ମତେ ଫ୍ରିରେ ଦେଲେ ଅଁଳା କୋଳି। ଆଉ ଆଜି ମୁଁ ଆକୁ ଖଟା କରିକି ଖାଇବି।
Wait a minute.
କେତେ ଗୁଡ଼ା ଦେଇଛନ୍ତି।
Are you?
ଯାଉ, ଜଲ୍ଦି ଜଲ୍ଦି ସଜାଡ଼ି ଦିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆଉ ଆଜି ହେଉଛି ଫ୍ରେଣ୍ଡସ୍, ମାର୍କେଟରୁ ଆମର ମାଛ ବି ଆସିଛି ଆଉ ଚିକେନ୍ ବି ଆସିଛି। ତ ଆଜି ତ ମାଛ ଖିଆ ହେବନି, ଆଜି ଚିକେନ୍ ଖିଆ ହେବ। ଦେଶୀ ଚିକେନ୍ ଆସିଛି ହେଲା। ତ ଯାଉଛି, ତା ପାଇଁ ପୁଣି କଟାକଟି କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ସବୁ କାଟିକୁଟିକି ଦେଇଦିଏ ମସଲା, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେ ପିଆଜ ନା ମୋତେ ଆଜି ଏତେ କନ୍ଦେଇ ଦେଲାଣି, ବିଲିଭ୍ କରିପାରିବେନି। ମୋତେ ଜାଣି ଶୁଣି କନ୍ଦଉଛି। ଏବେ ଚିକେନ୍ ପାଇଁ ବସିଯାଇଛି ପିଆଜ। ପିଆଜ ଆଉ ଟିକେ ପରେ ହେଇଯିବ। ଫ୍ରେଣ୍ଡସ୍, ଇଏ ତ ତାଙ୍କର ବନଉଛନ୍ତି ଏବେ ଚିକେନ୍। ସେ ତାଙ୍କର ଚିକେନ୍ ବନଉଥାନ୍ତୁ, ମୁଁ ଯାଉଛି। ମୁଁ ଆକ୍ଚୁଆଲି କହିଲି କି ଚିକେନ୍ ଖାଇସାରିଲା ପରେ ଆମେ ଟିକେ ମୋଜିତୋ ପିଇବା କରିକି, କାହିଁକିନା ପୋଦିନା ଅଛି, ଲେମ୍ବୁ ଅଛି ଘରେ। ତ ମୁଁ କହିଲି ଟିକେ ମାନେ ମୋଜିତୋ ପିଇବା। ତ ତା ପାଇଁ ସ୍ପ୍ରାଇଟ୍ କିନ୍ତୁ ନାହିଁ ଘରେ। ତ ଯାଉଛି ଏବେ ଟିକେ ମୁଁ ନେଇକି ଆସେ। ସେ ତାଙ୍କର ରୋଷେଇ କରିଥାନ୍ତୁ, ମୁଁ ଯାଇକି ଜଲ୍ଦି ଜଲ୍ଦି ସ୍ପ୍ରାଇଟ୍ ନେଇକି ଆସେ। ଆସୁଛି। ଏବେ ପଡ଼ିଗଲା ଏଥିରେ ମସଲା। ମସଲାଟା ଏବେ କଷା ହବ। ବାବାରେ! ଏବେ ପଡ଼ିଗଲା ଏଥିରେ ଚିକେନ୍। ଚିକେନଟା ଏତେ ସମୟ ହେଲା ସିଝିନି, ଯେହେତୁ ଏଇଟା ଦେଶୀ ଚିକେନ୍, ଟିକେ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ ନା। ହଉ, ଆଉ ଟିକେ ସମୟ ବସେଇ ଦିଅ। ଚିକେନ୍ ତ ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏବେ ମୋଜିତୋ ପାଇଁ ସବୁ ରେଡ଼ି କରୁଛି। ଏଠାରେ ଫାଷ୍ଟ ପକେଇ ଦେଇଛି ଟିକେ ଲେମ୍ବୁ ରସ, ତାପରେ ପୋଦିନା ଆଉ ଲେମ୍ବୁ ଆଉ ଟିକେ ଲୁଣ ଦେଉଛି, ବିଟ ଲୁଣ। ଫାଷ୍ଟ ୟାକୁ ଟିକେ ଛେଚିଦେବି ଭଲସେ, ଟିକେ ଖାଲି ସ୍କୁଇଜ୍ ହେଇଯିବ, ଏମିତି ଟିକେ ଛେଚି ଦେଉଛି। ଏବେ ହେଇଗଲା ଏଇଟା, ଏବେ ପକେଇଦେବି ଏଥିରେ। ଏବେ ଏଥିରେ ପକେଇଦେବା ଆଇସ୍।
ଦେନ୍ ପକେଇଦେବି ସ୍ପ୍ରାଇଟ୍। ଏବେ ପକାଉଛି ଏଥିରେ ସ୍ପ୍ରାଇଟ୍। ବସ୍, ଏବେ ୟା ଉପରେ ଖାଲି ପକେଇଦେବି ଆଉ ଟିକେ ପୁଦିନା ଛେଚିକି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୋଜିତୋ ରେଡ଼ି। ଆଉ ମୁଁ ଟିକେ ପିଏ, ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି, ପୁରା ହୋଟେଲରେ ଯେମିତି ମିଳେ ପୁରା ସେମିତି ଲାଗୁଛି। ୱାଓ! ଆଜି ଫ୍ରେଣ୍ଡସ୍, ଚିକେନଟା ପୁରା ଅଲଗା ପ୍ରକାର ଟେଷ୍ଟ। ଚିକେନଟା ପୁରା ମଟନ୍ ଭଳିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ନା ଶୋଇକି ଜଷ୍ଟ ଉଠିଲି। ମାନେ ଖାଇସାରିଲା ପରେ ନା ଏତେ ଜୋରସେ ନିଦ ହେଇଯାଇଥିଲା, ପୁରା ଶୋଇକି ଉଠିଲି। ପୁରା ମସ୍ତ ନିଦଟା ଗୋଟେ ହେଲା, ଶୋଇକି ଉଠିଲି ଏବେ। ଆଉ ବାହାରେ ଏବେ ହେଉଛି ବର୍ଷା କେତେ ଜୋରସେ। ଆଜି ଖରା ହେଉଥିଲା, ଏବେ ହେଉଛି ବର୍ଷା। ଟିକେ ଟିକେ ହେଉଛି ବର୍ଷା, ବେଶୀ ନାହିଁ। ଆଉ ଏବେ ପୁରା ମସ୍ତ ଲାଗୁଛି, ଉଠିଲା ପରେ ଶୋଇକି ମସ୍ତ ଲାଗୁଛି। ଯାଉଛି ଏବେ ଖାଇବି ଅଁଳା କୋଳି, ମାନେ ଲୁଣ ପକେଇକି ରଖିଥିଲି ଅଁଳା କୋଳି, ଯାଉଛି ଏବେ ଖାଇବି। ଅଁଳା କୋଳି ବି ଲୁଣ ପକେଇଥିଲି ଆଉ ଏଇଟା ବି ଲୁଣ ପକେଇଥିଲି, ସବୁ ଏଇନେ ଖିଆ ହବ। ଖାଇକି ଫ୍ରେଣ୍ଡସ୍ ମୋ ଜିଭ ହେଇଯାଇଛି ନାଲି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦିନରେ ଆଜି ଜୋରସେ ଖରା ହେଉଥିଲା, ତ ଏବେ ଦେଖିବେ ବର୍ଷା ହେଇଗଲା। ଏଠି ବର୍ଷା ନହେଲେ ନା ଭଲ ଲାଗୁନି, ଏତେ ଜୋରେ ଗରମ ହେଉଛି। ସୋ ଫ୍ରେଣ୍ଡ, ସେତେବେଳେ ଆକ୍ଚୁଆଲି ବର୍ଷା ଯୋଗୁଁ ତାପରେ କରେଣ୍ଟ ପଳେଇଥିଲା, ତ ମୁଁ ଆଉ ଭିଡ଼ିଓଟି ଏଣ୍ଡ ବି କରିନଥିଲି। ତାପରେ ଆଉ କିଛି ବି ଭିଡ଼ିଓ ବି ବନେଇନି, କାହିଁକିନା ଘର ପୁରା ଅନ୍ଧାର ହେଇଥିଲା, ତ ଭିଡ଼ିଓଟି ଏଣ୍ଡ କରିନଥିଲି। ମୁଁ କହିଲି ଯାଉଛି ଏବେ ଟିକେ ଏଣ୍ଡ କରିଦିଏ, because ଏବେ ଖାଇବା ପିଇବା ଆମର ସବୁ ସରିଯାଇଛି, ଏବେ ଶୋଇବୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night, take care.